ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. ମୁଇଁ ସୁକାନ୍ତି ସାହୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି ଆମର ମିନି ବ୍ଲଗ୍କେ। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ୍ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ୍ ହେଇଛୁଁ। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଏଇଟା ଆମେ କାହିଁ ବାହାରିଛୁଁ ବୋଲିକିରି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଛୁଁ ଗୋଟେ ହସ୍ପିଟାଲକେ। ଆଉ ଏଇଟା ଟିକେ ରାସ୍ତାରେ ଆମେ ଟିକେ ଖାନା ପିନା କରବାର୍ ଲାଗି ଅଟକି ଯାଇଛୁଁ, କାହିଁକି ନା ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଘରୁ ବାହାରଲୁ ତ କିଛି ଟିଫିନ୍ ପତ୍ର ନାଇଁ ବନେଇନ ମୁଇଁ ଆଜକା। ତ ଆଜ୍ଞା ମୋତେ କହିଲେ କି ଟିକେ ଖାଇନେମା, ରାସ୍ତାରେ କିଛି ଆଗ୍କେ ନାଇଁ ମିଲେ ବୋଲିକିରି। ତ ଦେଖୁନ୍, ଇନୁ ଗରମା ଗରମ ଇଟଲି, ବରା, ସିଙ୍ଗଡ଼ା ସବୁ କିଛି ଥିଲା। ତ ଚାଲୁନ୍ ଫିର୍ ଜଲ୍ଦି ଜଲ୍ଦି ଖାଇନେମା। ଟିଫିନ୍ କରିନେଲୁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ହସ୍ପିଟାଲକେ। ଏଇଟା ହେଉଛି ଭୀମପୁରର ନେତ୍ର ଚିକିତ୍ସାଳୟ। ଆଉ ଏଠାନେ ଆଖିର ଅପରେସନ୍ କରସନ୍, ଆଖିର୍ ଏଠାନେ ସବୁ ଟ୍ରିଟମେଣ୍ଟ ହେସି। ତ ଇନୁ କିନି ଫ୍ରେଣ୍ଡସ୍, ମୋର୍ ଶାଶ୍ ଆଡ଼ମିଟ୍ ହେଇଛନ୍। ତ ଏଇଟା ଆମେ ଆଇଛୁଁ, ଆଜି ତାକର୍ ଅପରେସନ୍ କରବାର୍ ଅଛି। ତ ସେଥିର୍ଲାଗି ମୋର୍ ହଜବେଣ୍ଡ ଆଉ ମୁଇଁ ଏଇଟା ସକାଳୁ ସକାଳୁ ପଲେଇ ଆସିଲୁନ। ଇହାନି ଟାଇମ୍ ହେଇଗଲାନ 9:30, 10 ପାଖାପାଖି। ଆମେ ଘରୁ 7 ବଜେନୁ ହିଁ ବାହାରିଥିଲୁ, ଆଉ ଟିକେ ବେଶୀ ଲେଟ୍ ଲାଗଲା ଆସିଲା ବେଲକି। ଆଉ ରାସ୍ତାରେ ଅଟକିକରି ବି ଆସ୍ଲୁ, ଖାନା ପିନା ଟିକେ କଲୁ, ତ ଟିକେ ଲେଟ୍ ହେଇଗଲା ଆସୁନ୍ ଆସୁନ୍। ବାକି ଟ୍ରିଟମେଣ୍ଟ ଶୁରୁ ହେଇଥିଲାନ, ଷ୍ଟାର୍ଟ କରିଥିଲେ ନ, ଯେନ୍ଟାକି ଟେଷ୍ଟ ଫେଷ୍ଟ କରବାରଟା। ଆଉ ଏଇଟା ଆମେ ପଲେଇ ଆସିଲୁ। ଦେଖୁନ୍ ହସ୍ପିଟାଲକେ। ହସ୍ପିଟାଲ ବହୁତ ସୁନ୍ଦର କରି ସଜେଇଛନ୍, ବହୁତ ସୁନ୍ଦର ଲାଗୁଛେ। ଏନ୍ତା ସବୁଜ ଭରା ଜାଗା ବହୁତ ଭଲ୍ ଲାଗ୍ସି, ନାଇକି ଗ୍ରୀନ୍ ଗ୍ରୀନ୍। ଦେଖୁନ୍, ସବୁଆଡ଼େ ପରିବେଶଟା ବହୁତ ସୁନ୍ଦର ଲାଗୁଛେ। ଆଉ ଚାଲୁନ୍ ଫିର୍ ଯିମା ଭିତରକେ, ଆଉ କାଣା ସବୁ ଆଗ୍କେ ଯେନ୍ଟା ବି ପ୍ରୋସେସ୍ କରବାର୍ ଅଛି, କରବାର୍କେ ହିଁ ପଡ଼ବା। ଫ୍ରେଣ୍ଡସ୍, ଅପରେସନ୍ ସରିଗଲା। ଆଉ ଏଇଟା ଦେଖୁନ୍, ଆମେ ଆସିଗଲୁ ଖାଇବାର୍ ଲାଗି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ସେନୁ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆଉ ଭିଡ଼ିଓ କରବାର୍ ଲାଗି ଏ ହସ୍ପିଟାଲ ତ ଏଲାଉ ବି ନାଇଁ ନ। ବାକି ନିଜକେ ବି କମ୍ଫର୍ଟେବଲ୍ ନାଇଁ ଲାଗି ଭିଡ଼ିଓ ପାତି ଏନ୍ତା ଜାଗାରେ କରବାର୍ ଲାଗି। ଏଇଟା ତ ମନ୍ ଭଲ୍ ନାଇଁ ଲାଗୁଥାଏ, କାଣା ହେବା କାଣା ନାଇଁ ହେନ୍ତା ଲାଗୁଥିସି ମନ୍ଟା। ତ ସେଥିର୍ଲାଗି କିଛି ଭିଡ଼ିଓ ପାତି ମୁଇଁ ଆଉ ନାଇଁ ବନେଇନ। ଆଉ ଯେନ୍ କାମରେ ଆସିଛ, ସେ କାମ କଲେ ଭଲ୍ ଲାଗ୍ସି। ଭିଡ଼ିଓ ପାତି ଚକ୍କରରେ ରହିଲେ କିଛି କରି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କିଛି ନାଇଁ ବନାଲିନ। ଆଉ ଦେଖୁନ୍, ଆମେ ଟିକେ ଲସି ପିଇବାର୍ ଲାଗି ଆସିଛୁଁ। ଗରମ ବହୁତ ଟି ହଉଛେ। ଇହାନି ଟାଇମ୍ 2:30 ହେଇଥିଲାନ। ତ ଖାନା ଖାଇବାର ଆଗରୁ ଲସି ଟିକେ ପିଇମା ବୋଲିକିରି ଆଜ୍ଞା କହିଲେ। ତ ଦେଖୁନ୍, ପଲେଇ ଆସିଛୁ ଆମେ ଲସି ପିଇବାର୍ ଲାଗି। ଲସି ପିଇ ସାରିଲା ପରେ ତ ଫ୍ରେଣ୍ଡସ୍, ଯେତେ ବି ଥକାବଟ ଥିଲା ଆଇରଟା ସବୁ ପୁରା ମିଟିଗଲା। ବହୁତ ଭଲ ଲାଗଲା, ବହୁତ ଥଣ୍ଡା ବି ଥିଲା ଲସିଟା। ଆଉ ଦେଖୁନ୍, ଆମେ ପଲେଇ ଆସିଲୁନ ଏଇଟା ହୋଟେଲ କି ଇନୁ ଖାଇବାର୍ ଲାଗି। ଭାତ ଖାଇମୁ, ମୁଇଁ ସାଧା ଖାଇମି, ଆଜ୍ଞା ମାଛ ଖାଇବେ। ମୁଇଁ ରହିଯିମି ନ ଆଜକା। ଆଜ୍ଞା ହାନି ଆମେ ଖାଇକିରି ଗଲେ ମୋତେ ହସ୍ପିଟାଲ ଛାଡ଼ି ନେବେ ଆଉ ଘରକେ ପଲାବେ। ଆମର ଇହାନି ଟେଣ୍ଟ ହାଉସ୍ର କାମ ଚାଲିଛେ, ସେଥିର୍ଲାଗି ଆଜ୍ଞା ରହି ନାଇଁ ପାରନ୍, ମୁଇଁ ଏକଲା ନ ରହେମି। ଆଉ ଗୋଟେ କଥା କହେବାର୍କେ ମୁଇଁ ଚାହୁଁଛେ ସମସ୍ତଙ୍କୁ, ଯେନ୍ମାନେ ମୋତେ ଆଜକା ଶୁଣୁଛନ୍, ଆମେ ଏକଲା ଏକଲା ପଠେଇ ନଉଛୁ ଆମର୍ ମା ବାପା ମାନେ ହୁନ୍ କି ଶାଶୁ ଶ୍ୱଶୁର ମାନେ ହୁନ୍, ବାକି ବହୁତ କିଛି ଅସୁବିଧା ଫେସ୍ କରବାକେ ପଡ଼ୁଛି ସେମାନଙ୍କୁ। ମୁଇଁ ଆଜକା ତାକର୍ ସାଙ୍ଗେ ରହିଛେଁ, ଜାନିଛେଁ ସବୁ ଜିନିଷ୍। ତ ସେଥିର୍ଲାଗି ମୁଇଁ କହୁଛେଁ, ଯେନ୍ମାନେ ବି ଅଛନ୍, ନିଜର୍ ଶାଶୁ ଶ୍ୱଶୁର ହୁନ୍ କି ମା ବାପା ହୁନ୍, ଏକଲା ନାଇଁ ପଠାବାର୍ କଥା। ବହୁତ ଅସୁବିଧା ହଉଛନ୍ ଆସ୍ଲେ। ଆମେ ମାନେ କାଲ୍କେ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିମା, ଆମେ ବାହାରକେ ଆସିକିରି ଚଲି ଜାନ୍ଲାନ, ରହି ଜାନ୍ଲାନ ଯେ ଆମେ ଏତ୍କି ଅସୁବିଧା ଫେସ୍ ନାଇଁ କରୁଁ। ବାକି ଆମର୍ ଯେତେ ମା ବାପା, ଶାଶୁ ଶ୍ୱଶୁର ମାନେ ଅଛନ୍, ଇମାନେ ମାନେ ଟିକେ ବାହାରକେ କେବେ ନାଇଁ ଆସି। ଆଉ ଇହାନି ଆଜିର ଜେନେରେସନ୍ ନୂଆ ହେଇଗଲାନ, ସବୁ ଲାଟ୍ରିନ୍ ବାଥରୁମ୍ ଠାନୁ ବୋଲି କରିକିରି ହସ୍ପିଟାଲ ନିଜେ ଆସି ସେ ଜାଗାରେ ଚଲବାରଟା ବହୁତ ମୁସ୍କିଲ ହଉଛେ ଆମର୍ ମା ବାପା, ଶାଶୁ ଶ୍ୱଶୁରମାନଙ୍କୁ। ତ ଏଇ ଜାଗାରେ ମୁଇଁ କହେବାର୍କେ ଚାହୁଁଛେଁ କି ଏକଲା ପଠେଇ ନେବାଟା ଆମର୍ ପକ୍ଷେ ଭୁଲ୍ ହଉଛେ, ନିଜେ ଆସ୍ବାର୍ କଥା। ଆଉ ବହୁତ କିଛି ଅସୁବିଧା ହଉଛେ, ଓଲ୍ଡ ହେଇଗଲେନ, ବୁଢ଼ା ବୁଢ଼ୀ ହେଇଗଲେନ, ଦେଖି ନାଇଁ ପାରବାର୍ ଆରୁ ଚାଲି ନାଇଁ ପାରବାର୍ ଆରୁ ଆଉ ନିଜର୍ କେୟାର କରବାରଟା ବହୁତ ମୁସ୍କିଲ ହଉଛେ। ସେଥିର୍ଲାଗି ମୁଇଁ କହେବାର୍କେ ଚାହୁଁଥିଲି କି ନିଜେ ବି ଆସ୍ବାର୍ କଥା ସାଙ୍ଗେ। ତ ଚାଲୁନ୍ ଫ୍ରେଣ୍ଡ, ଏଠାନେ ହିଁ ରହେମା, ଫେର୍ ଗୋଟିଏ ମିନି ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ଭଲ ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.